No, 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 no.
Hello friends, welcome to my YouTube channel. ମୁଁ ଶିବାନୀ। ଆଜି ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଠାକୁର ଦେଖିବା ପାଇଁ ଯିବି, ତ ମୁଁ ବାହାରିଛି ଠାକୁର ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି। ଆଉ ଆଜି ଆମେ ଯିବା ଆଉ କ'ଣ କ'ଣ କରୁଛି ଆପଣମାନେ ଗଲେ ଦେଖିବେ। ଫ୍ରେଣ୍ଡସ୍, ମୁଁ ବାହାରିଥିଲି ଠାକୁର ଦେଖିବା ପାଇଁ, କିନ୍ତୁ କହିଲେ ଆଗ ମାମୁଁ ଘରେ ପଶିବା, ଦେଇକିନା ଠାକୁର ଦେଖିକି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଏଠି ମିଠା କିଣିବା, ତାପରେ ଆମ ମାମୁଁ ଘରକୁ ଯିବା, ଦେଇକିନା ଆପଣଙ୍କୁ ଦେଖେଇବି ଠାକୁର। ଆପଣ ଦେଖିପାରୁଥିବେ ଏଠି ବହୁତ ପ୍ରକାର ମିଠା ଅଛି, ବିଭିନ୍ନ ପ୍ରକାର ମିଠା ଅଛି। ଏଠି ବହୁତ ଲୋକମାନେ ବି ଆସିଛନ୍ତି ମିଠା କିଣିବା ପାଇଁ ଆମ ସହିତ। ବହୁତ ପ୍ରକାର ମିଠା ଅଛି, ତ ଆମେ ମିଠା କିଣି ସାରିଲେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ମିଠା କିଣି ସାରିଲି, ଏବେ ଆମେ ମାମୁଁ ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ମୋ ମାମୁଁ ଘରେ ପହଞ୍ଚିଗଲିଣି ଆଉ ଆପଣମାନଙ୍କୁ ଦେଖେଇବି ଏଠି ମୋ ଆଈ କିସ କରୁଛନ୍ତି। ଚାଲନ୍ତୁ ଦେଖିବା ମୋ ଆଈ କିସ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଠି ମୋ ଆଈ ପିଠା କରୁଛନ୍ତି। ଏବେ ଦେଖନ୍ତୁ, ଆରିସା ପିଠା ଆମ ଛଣା ଚାଲିଛି। ଆଉ ଯେହେତୁ ଏପଟେ ବାହାରେ କରୁଛନ୍ତି ପିଠା, ତ ଲାଇଟ୍ ଦେଇନାହାନ୍ତି, ତ ମୁଁ ତାଙ୍କୁ ଲାଇଟ୍ ଦେଖାଉଛି। ଆଉ ମୋ ଆଈ ଏବେ କରୁଛନ୍ତି ପିଠା, ତ ତାଙ୍କୁ ଟିକେ ମୁଁ ସାହାଯ୍ୟ କରିଦିଏ। ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଏପଟେ କ'ଣ ଅଛି। ଆମ ମାମୁଁ ଘର ଏପଟେ ବହୁତ ସଜେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ଲାଇଟ୍ ବି ଜଳେଇଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ ବାହାର ପଟୁ ମାମୁଁ ଘରଟି ଏମିତି ଦେଖାଯାଏ। ତ ମୁଁ ଯେହେତୁ ରାତିରେ ଆସିଛି, ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି, ଅନ୍ଧାର ହେଇଛି ଏପଟେ, ତ ଲାଇଟ୍ ଏପଟେ ଅଳ୍ପ ଅଳ୍ପ ଜାଳିଛନ୍ତି। ତ ଏପଟେ ତାଙ୍କ ଗାଁଟି ଏମିତି ଦେଖାଯାଉଛି ରାତିରେ। ଏଠି ବି ଘର ଅଛି, ସେ ସମସ୍ତଙ୍କ ଘରେ ଅଳ୍ପ ଅଳ୍ପ ଲାଇଟ୍ ଦେଇଛନ୍ତି। ସୋ ଫ୍ରେଣ୍ଡ, ଏପଟେ ଆମ ପିଠା ରେଡ଼ି ହେଇଗଲାଣି ଆଉ ମୋତେ ଆଈ କହିଲେ ଦୁଇଟା ଖାଇବା ପାଇଁ, ତ ତେଣୁକରି ମୁଁ ଖାଉଛି ଏଗୁଡ଼ାକ, ଆରିସା ପିଠା ଗୁଡ଼ାକ। ଫ୍ରେଣ୍ଡସ୍, ମୁଁ ମାମୁଁ ଘରକୁ ଆସିଥିଲି ଆଉ ଆମେ ବୁଲି ସାରିଲେ ଏବେ ମୁଁ ଯିବି ମାଆଙ୍କ ପାଖକୁ, ମଣ୍ଡପ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି ସେଠି ଆଉ ବୁଲିକିନା ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଠି ମାଆଙ୍କ ମଣ୍ଡପ ପାଖକୁ, ମାଆଙ୍କୁ ଟିକେ ଦେଖିକି ଦର୍ଶନ କରିକି ଘରକୁ ଯାଇଥାନ୍ତି, କିନ୍ତୁ ଏଠି ମାଆ ନାହାନ୍ତି। ତାଙ୍କୁ ଭସାଣି ପାଇଁ ମାଆଙ୍କୁ ନେଇଯାଇଛନ୍ତି, ସେପଟେ ଚାଲିଛି, ଆପଣମାନଙ୍କୁ ସେଠି ମୁଁ ଗଲେ ଦେଖେଇବି। ତ ଏଇଠି ଆମର ହସ୍ପିଟାଲରେ କିଛି କାମ ଥିଲା ମୋ ଦିଦିଙ୍କର, ତ ସେ ହସ୍ପିଟାଲକୁ ଆସିଛନ୍ତି। ତାପରେ ଆମେ ଯିବା ପ୍ରସେସନ୍ ଯେଠି ହେଉଛି ସେଠି, ଆପଣମାନଙ୍କୁ ଟିକେ ଦେଖେଇବି। ତାଙ୍କର ହସ୍ପିଟାଲରେ କିଛି କାମ ଅଛି, ତ ସେ ଆସିଛନ୍ତି ହସ୍ପିଟାଲକୁ। ତାଙ୍କର କାମ ସରିଲେ ଆମେ ସାଙ୍ଗ ହେଇକିନା ଯିବା ଠାକୁର ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ମାଆଙ୍କ ଯେଉଁଠି ପ୍ରସେସନ୍ ଚାଲିଛି ସେଠିକୁ ମୁଁ ପହଞ୍ଚିଗଲିଣି। ଆଉ ଆପଣ ଦେଖିପାରୁଥିବେ ଏଠି ମୁଁ ଦୂରରେ ଛିଡ଼ା ହେଇଛି, ଏଠି ମା ଅଛନ୍ତି। ଏଠି ବହୁତ ଛୋଟ ଛୋଟ ପିଲାମାନେ ଗାଡ଼ିରେ ବସିଛନ୍ତି। ଆଉ ଏପଟେ ଆମ ଜୋରଦାର ସେ ଡାନ୍ସ ଚାଲିଛି, ବହୁତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠି ଡାନ୍ସ ବହୁତ ଚାଲିଛି, ଡାନ୍ସ କରୁଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ବହୁତ ସୁନ୍ଦର ପିଲାମାନେ ଏନ୍ଜୟ କରୁଥିଲେ। ଏମିତି ଗୋଟେ ଗୀତ ବଜେଇଥିଲେ, ଆପଣମାନଙ୍କୁ ଗୀତଟା ଶୁଣାଯାଉଥିବନି, କାହିଁକିନା ମୁଁ ଗୀତଟାକୁ ମ୍ୟୁଟ୍ କରିଦେଇଛି। ଗୀତଟାକୁ ଦେଲେ ଏଠି କପି ପେଷ୍ଟ ଚାଲି ଆସୁଛି, ତେଣୁକରି ମୁଁ କାଟି ଭଲସେ ଜାଣିନି, ତେଣୁକରି ମୁଁ ଗୀତଟା ଦେଉନି।
ଜଷ୍ଟ ଏମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଦୁଃଖ ଗୀତ ବଜେଇ ଦେଇଛନ୍ତି ଆଉ ତାପରେ ଛୁଆମାନଙ୍କ ରିଆକ୍ସନ୍ ଆଉ ଡାନ୍ସ ଦେଖନ୍ତୁ, କେମିତି ନାଚୁଛନ୍ତି ଗଡ଼ି ଗଡ଼ିକିନା।
No, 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 no.
ମାନେ ସବୁ ପିଲା ତାଙ୍କରକୁ ହିଁ ଦେଖୁଛନ୍ତି। ଅତି ସୁନ୍ଦର ଡାନ୍ସ ଚାଲିଛି ଏପଟେ, ବହୁତ ସୁନ୍ଦର ଡାନ୍ସ କରୁଛନ୍ତି ଏଠି। ସୋ ଫ୍ରେଣ୍ଡସ୍, ତାଙ୍କର ଡାନ୍ସ ଚାଲିଛି, ତାଙ୍କର ଡାନ୍ସ ଆଜି ସରିବନି, ତ ଡାନ୍ସ କରୁଥାନ୍ତୁ। ଆଉ ଏବେ ଆମେ ବାହାରିଛେ ଘରକୁ ଯିବା। ମୁଁ ଏବେ ଘରେ ପହଞ୍ଚିଗଲିଣି। ଆଉ ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେସ୍ କଲା ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦେବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।